କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗାରେ ହଙ୍ଗାମା। ପ୍ରତାପ ଜେନାଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖର ଦୃଶ୍ୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ କିଛି ବ୍ୟକ୍ତି। ନ୍ୟାୟ ପାଇଁ ସଂଘର୍ଷ ନାମକ ସଂଗଠନର ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ସହ ପ୍ରତାପ ଜେନାଙ୍କ ସମର୍ଥକଙ୍କର ଗଣ୍ଡଗୋଳ ହୋଇଛି। କୁହାଯାଉଛି, ମୃତ କୁଳମଣି ବରାଳଙ୍କ ପରିବାର ଓ ତାଙ୍କ ସମର୍ଥକମାନେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ସେମାନଙ୍କୁ ପ୍ରତାପ ଜେନାଙ୍କ ସମର୍ଥକ ଗୋଡ଼ାଇ ପିଟିଥିବା ଅଭିଯୋଗ କରିଛନ୍ତି। ଆକ୍ରମଣରେ ନୃତ୍ୟାଙ୍ଗର ରାମଚନ୍ଦ୍ର ବେହେରା ଓ ବାଜପୁରାର ଦିଲ୍ଲୀପ ସାହୁ ଆହତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି।
ଯେତେବେଳେ ମୁଁ ଯାଇ ପ୍ରଥମେ ପହଞ୍ଚିଲି ମାହାଙ୍ଗା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ 150ରୁ 200 ବିଜେଡ଼ିର କର୍ମୀ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ମୋ ପିଠି ମୁଣ୍ଡ ଯେଉଁଭଳି ଭାବରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ଏଠି କରିପାରିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ।
ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା। ତମେ ପୁଣି ଆସିଲ, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ? ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା, ରକ୍ଷା କରିବ, ରକ୍ଷା କରିବ କ'ଣ? ସେ ମୋ ହାତଟାକୁ ଧରି ପକେଇଲା। ଧରିକି ଯେତେବେଳେ ହାତଟାକୁ କାମୁଡ଼ି ଦେଇଛି, ବେକ ଦେଖନ୍ତୁ, ବେକରକୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି।
ସେ ଆମକୁ କମେଣ୍ଟ କଲେ। କମେଣ୍ଟ କଲେ ଯେମିତି ଆମେ ତାଙ୍କ କଥା ନ ଶୁଣି ପଳେଇ ଆସୁଥିଲୁ। ସିଏ ସେଠୁ କହିଲେ, ହେଇରେ ଦେଖ, ପ୍ରତାପ ଜେନାର ମାନେ ଯାଉଛନ୍ତି, ତାକୁ ତ ଆମେ ଜେଲରେ ଫସେଇ ଦେଲୁ। ଆମେ ସେ କଥା ଶୁଣିକି ପଚାରିଲୁ, ଏଭଳିଆ ଭାଷା କ'ଣ କହୁଛ? ଆମକୁ ଧକ୍କା ମାରିଲେ, ଧକ୍କା ମାରିଲେ, ଅପାଙ୍କ ହାତକୁ କାମୁଡ଼ି ପକେଇଲେ। ସେଇଠୁ ତାଙ୍କୁ ଧକ୍କା ବହୁତ ମାରିଛନ୍ତି, ତଣ୍ଟିଆ ବି ମାରିଛନ୍ତି। ଆମେ ସେ ଏମିତି ଯେଉଁ କଲେ, ଆମେ ବ୍ଲକ ଭିତରକୁ ପଶିଗଲୁ। ବ୍ଲକ ଭିତରକୁ ପଶିଗଲୁ, ଆମର ଅଲଗା ମେମ୍ବର ମାନେ ଥିଲେ, ଆମେ ତାଙ୍କୁ ଧରିକି ଆସିଲୁ କି ଏମିତି ଗାଳି ଗୁଲଜ କରୁଛନ୍ତି, ସୋଧାପକା କରୁଛନ୍ତି, ଆସ।
ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁରେ ଅପରାଧିକ ମାମଲା ଚାଲୁ ରଖିବାକୁ ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦେବା ଦଫାରେ ମାମଲା ଜାରି ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଜଣେ ପରେ ଜଣେ ବିଧାୟକଙ୍କୁ ଜନବିରୋଧୀ କହି ମୁଖ୍ୟମନ୍ତ୍ରୀ ଦଳ ବାହାର ରାସ୍ତା ଦେଖାଉଥିବା ବେଳେ ସଙ୍ଗୀନ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପ ଜେନାଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯଦି ଜନବିରୋଧୀ ସେ ହେଲେ ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯୋଉଟା ମାନ୍ୟବର କୋର୍ଟ ଆଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାକୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?
ଚିଫ୍ ମିନିଷ୍ଟରଙ୍କ ପାଖରେ ଯିଏ ଛିଡ଼ା ହେଇପଡ଼ିବ ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। କାହିଁ ସାର୍ଙ୍କର ପବିତ୍ରତା ବହୁତ ବଢ଼ିଯାଇଛି ତ, ତାଙ୍କ ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ ସେ ସମ୍ପୂର୍ଣ୍ଣ ମହିଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ଆଁ ନବୀନ ବାବୁ ଏତେ ପବିତ୍ର କିଆ? ତାଙ୍କର ନିଜେ ସେ ସାଇନ୍ କରିବା କଥା ତାଙ୍କର ଯେ ମୋ କନସେନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ।
ପ୍ରତାପ ଜେନା ଏଥିପାଇଁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆପଣ ଦେଖିସାରିଥିବେ ହେଲା କି? ତାଙ୍କ କନଭିକ୍ସନ ତ କିଛି ହେଇନାହିଁ, କାହିଁକି ସେଟା ଆପଣ କହୁଛନ୍ତି?
2021 ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବରେ ଦର୍ଶାଯାଇଥିବା ବେଳେ ପୋଲିସ ଚାର୍ଜସିଟ୍ ଦାଖଲ ବେଳେ ତାଙ୍କ ନାଁକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଓ ସାକ୍ଷୀମାନଙ୍କର ବୟାନ ଏବଂ ବିଭିନ୍ନ ରେକର୍ଡ ପତ୍ର ଦେଖିଲେ ପ୍ରତାପ ଜେନାଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ସେ ଜଣେ ବିଧାୟକ ହୋଇଥିବାରୁ ମାମଲାଟିକୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ନାର୍କୋ ଟେଷ୍ଟ ପାଇଁ ସେ ପ୍ରସ୍ତୁତ ଥିବା ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା।
ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟ ଏ କଥା କରାଯାଉଛି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ।
କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।